ବର୍ତ୍ତମାନ ସିଧାସଳଖ ରାଉରକେଲା ଯିବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଅଭିଭାଷଣ ରଖୁଛନ୍ତି ନଜର ପକାଇବା।
ବିଭାଜନ ବିଭୀଷିକାର ସ୍ମୃତିକୁ ନେଇକି ସେଇ ପରିପ୍ରେକ୍ଷୀରେ ମୋର ଆଜି ସୌଭାଗ୍ୟ, ମୁଁ ରାଉରକେଲା ଆଜି ଆସିଛି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଭାଗ ନେବା ପାଇଁ। ଆଜି ମୋତେ ସୂଚନା ପ୍ରସାରଣ ବିଭାଗର ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ଆମ ରାଉରକେଲା ରେଳ ଷ୍ଟେସନ ପାଖରେ ଇଏ ପ୍ରଦର୍ଶନୀ ଆଜି ଉଦ୍ଘାଟିତ ହେଉଛି। ସମସ୍ତଙ୍କୁ ମୋର ନିବେଦନ ଏଥିରେ ସାମିଲ ହେବା ପାଇଁ।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଥିରେ ଜୁଏଲ ଓରାମ ମଧ୍ୟ ଥିଲେ। ରାଉରକେଲାରେ ସମାବର୍ତ୍ତନ ଉତ୍ସବ ସହିତ ତ୍ରିରଙ୍ଗା ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। ସେଥିପାଇଁ ପୁରା ବ୍ୟାପକ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି। ଆପଣ ଚିତ୍ର ସିଧାସଳଖ ଦେଖିପାରୁଥିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ଆଜାଦୀ କା ମହୋତ୍ସବ ପ୍ରଦର୍ଶନୀର ଉଦ୍ଘାଟନ କରିବେ। ଏହାପରେ ରାଉରକେଲାର ଏନ୍ଆଇଟିର 19ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ବିଭିନ୍ନ ବିଭାଗର ପିଏଚ୍ଡି ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ଏହି ଅବସରରେ ସମ୍ମାନିତ କରିବାର ସୂଚନା ରହୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏ କାର୍ଯ୍ୟକ୍ରମ ବୋଧହୁଏ ଆରମ୍ଭ ହୋଇସାରିଲାଣି। ଅଶୋକ ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେଇପାରିବେ। ଅଶୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାର୍ଯ୍ୟକ୍ରମ ବୋଧହୁଏ ଆରମ୍ଭ ହୋଇସାରିଲାଣି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପହଞ୍ଚି ସାରିଲେଣି। କିଏ କିଏ ବିଜେପିର ବରିଷ୍ଠ ନେତା ସେଠି ଅଛନ୍ତି, କିଭଳି ଦେଖୁଛନ୍ତି ଏହି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି ଏବଂ ଆଜାଦୀ କା ଅମୃତ ମହୋତ୍ସବ ମଧ୍ୟ ଶୁଭାରମ୍ଭ ମଧ୍ୟ କରାସାରିଲାଣି। ଯେହେତୁ ଦେଶ ପାଳନ କରୁଛନ୍ତି 75ତମ ସ୍ୱାଧୀନତା ଦିବସ, ନିଶ୍ଚିତ ଭାବରେ ଉତ୍ସବ ମୁଖର ସାରା ଦେଶ ଏବଂ ଦେଶବାସୀ ମଧ୍ୟ ଅଛନ୍ତି ଆନନ୍ଦିତ। ଏବଂ ଯାହାକୁ ପଚାରୁଥିଲେ ଯେ କେଉଁ କେଉଁମାନେ ବରିଷ୍ଠ ଅଛନ୍ତି, ଦେଖନ୍ତୁ, ଅଛନ୍ତି ସୁନ୍ଦରଗଡ଼ ସାଂସଦ ଅଛନ୍ତି ଜୁଏଲ ଓରାମ, ରାଉରକେଲା ବିଧାୟକ ଅଛନ୍ତି ଏବଂ ବରିଷ୍ଠ ନେତା ଅଛନ୍ତି ଭାଜପାର ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେହେତୁ ଦେଶ ଆଜି ପାଳନ କରୁଛି ଆଜାଦୀ କି ଅମୃତ ମହୋତ୍ସବ, ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ହେଉଛି କର୍ମଭୂମି। ଏଇଠୁ ହିଁ ଆରମ୍ଭ କରିଥିଲେ ତାଙ୍କର କର୍ମ। ଆଉ ଜଣେ ମନ୍ତ୍ରୀ ହେବା ପରେ ଦେଶର ଆଜି ପୁଣି ଆସିଛନ୍ତି ସେଇ ମାଟିକି, ଯେଉଁ ମାଟି ରାଉରକେଲା ତାଙ୍କ ପାଇଁ ଅନେକ ଦେଇଛି, ବାତାବରଣ ଦେଇଛି, ଅନେକ ରାଜନୈତିକ କ୍ଷେତ୍ରରେ ଅନେକ ପାଇଛନ୍ତି ରାଉରକେଲା ମାଟିରୁ। ଏବଂ ସେଇ ରାଉରକେଲା ମାଟିରେ ଆଜି ଆରମ୍ଭ କରିଛନ୍ତି ଆଜାଦୀ କା ଅମୃତ ମହୋତ୍ସବ, ଯେହେତୁ ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମାଙ୍କୁ ଦର୍ଶନ କରି ଫେରିଲେଣି ଏବଂ ଯାଉଛନ୍ତି ସିଧାସଳଖ ଯୋଉଠି ଅଭିଭାଷଣ ରଖିବେ। ସାର୍, ଦେଖନ୍ତୁ, ଆଜି ଆମେ ପାଳନ କରୁଛେ ଅମୃତ ମହୋତ୍ସବ, କ'ଣ କହିବେ? ନିଶ୍ଚିତ ଭାବେ ଯାଉଛନ୍ତି ମଞ୍ଚକୁ ଏବଂ ମଞ୍ଚରେ ତାଙ୍କର ଅଭିଭାଷଣ ରଖିବେ, ଯେହେତୁ ଆମେ ପାଳନ କରୁଛେ 75ତମ ସ୍ୱାଧୀନତା ଦିବସ ଏବଂ ଧର୍ମେନ୍ଦ୍ର ପ୍ରଧାନ
ମଞ୍ଚ କାର୍ଯ୍ୟକ୍ରମ ଅଛି, ମଞ୍ଚ କାର୍ଯ୍ୟକ୍ରମ ଅଛି।
ନିଶ୍ଚୟ ଇଏ ଦୃଶ୍ୟ ଆପଣ ସିଧାସଳଖ ଏନ୍ଆଇଟି ରାଉରକେଲା ସମାବର୍ତ୍ତନ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଭିଡ଼ ରହିଛି।
ବନ୍ଧୁଗଣ,
ବର୍ତ୍ତମାନ ଏ ସଭାସ୍ଥଳକୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ବ୍ୟାପକ ଆୟୋଜନ କରାଯାଇଛି।
ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଉଦ୍ବୋଧନ ଦେବେ ମଧ୍ୟ, ଏ ବାବଦରେ ଆୟୋଜନ କରାଯାଇଛି, କାରଣ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ଆଜାଦୀ କା ମହୋତ୍ସବ ଯେତେବେଳେ ପାଳନ କରାଯାଉଛି, ଏହି ଅବସରରେ ରାଉରକେଲାରେ ମଧ୍ୟ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଘାଟନ କରାଯାଉଛି।
ଆଜିଠାରୁ ସମଗ୍ର ଦେଶରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ଫଟୋଚିତ୍ର ପ୍ରଦର୍ଶନୀର ଚିତ୍ର ସିଧାସଳଖ ଦେଖିପାରୁଛନ୍ତି।
ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଛି।
ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କର ଫଟୋଚିତ୍ର ସହିତ ବ୍ୟାପକ ଆୟୋଜନ ବି କରାଯାଇଛି।
ଏହି କାର୍ଯ୍ୟକ୍ରମ ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଗତ ଏକ ଅଂଶ ମାତ୍ର।
ସଂଖ୍ୟାଧିକ ଲୋକେ ମଧ୍ୟ ପହଞ୍ଚିଛନ୍ତି।
ଆଜି ଆମ ଗହଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ବିଧାୟକ ରାଉରକେଲା ସରଳ ପ୍ରସାଦ ନାୟକ
ରାଉରକେଲା ଏନ୍ଆଇଟିର 19ତମ ସମାବର୍ତ୍ତନ ଉତ୍ସବ, ଏଥିରେ ମଧ୍ୟ ଶିକ୍ଷାମନ୍ତ୍ରୀ ଯୋଗଦେବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖରେ ହାତରେ ସମସ୍ତଙ୍କର ତ୍ରିରଙ୍ଗା ରହିଛି ଏବଂ ଏ ଚିତ୍ର ବେଶ ନିଆରା, କାରଣ ଗୋଟିଏ ପଟେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେ ହର ଘର ତ୍ରିରଙ୍ଗା, ଏ ଅଭିଯାନରେ ପ୍ରତ୍ୟେକଟି ଘରେ ତ୍ରିରଙ୍ଗା ଉଡ଼ିବ।
ଏବଂ ମାନ୍ୟବର ସାଂସଦ ଶ୍ରୀ ଜୁଏଲ ଓରାମ ଏବଂ ଚକ୍ରଧରପୁର ଡିଆରଏମ୍ ଶ୍ରୀ ବିଜୟ କୁମାର ସାହୁ ଉପସ୍ଥିତ ଅଛନ୍ତି। ଏକ ଛୋଟ ସଂଗଠିତ କାର୍ଯ୍ୟକ୍ରମ।
ଆଉ ସେ ଅଭିଯାନ, ସେ ବାର୍ତ୍ତା ନେଇକି ରାଉରକେଲା ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଇଛନ୍ତି ଏବଂ ସେଇଠି ରାଉରକେଲାରେ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ ପ୍ରଦର୍ଶନୀ ଉଦ୍ଘାଟନ କରାଯାଉଛି।
ଏଥିରେ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି। ଭାରତ ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବ କାଳରେ ସ୍ୱାଗତ କରୁଛୁ।
ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଯଦିଓ ଟିକେ ଦୃଶ୍ୟ ଯେହେତୁ କ୍ୱାଲିଟି ଖରାପ ରହୁଛି ଭିଡ଼ିଓର, କିନ୍ତୁ ଆପଣ ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି, ବ୍ୟାପକ ଆୟୋଜନ କରାଯାଇଛି।
ଆଜିଠାରୁ ସମଗ୍ର ଦେଶରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ସ୍ୱାଧୀନତାର ଅମୃତ କାଳରେ ଦେଶ ତଥା ସମାଜ ପାଇଁ ଉତ୍ସର୍ଗୀକୃତ ବଳିଦାନ ଦେଇଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ଏହାପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗରେ ପିଏଚ୍ଡି ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ଏହି ଅବସରରେ ସମ୍ମାନିତ କରିବେ, ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ।
ଏ କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 11:30ରେ ବିର୍ସା ମୁଣ୍ଡା ଛକରୁ ବ୍ରାହ୍ମଣୀ ନୂତନ ବ୍ରିଜ୍ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରା ମଧ୍ୟ କରାଯିବ। ଦିନ 2:45ରେ ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ଅପରାହ୍ନ 4:15ରେ ସୁନ୍ଦରଗଡ଼ରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେବେ। ଏହାପରେ ସନ୍ଧ୍ୟା 6ଟାରେ ସମ୍ବଲପୁର ମା ସମଲେଇଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଗସ୍ତ ସାରି ସେ ଭୁବନେଶ୍ୱରକୁ ଫେରିବେ। ଆସନ୍ତାକାଲି ଭୁବନେଶ୍ୱରଠାରେ ବିଭାଜନ ବିଭୀଷିକା ସ୍ମରଣ ଦିବସ ପରିପ୍ରେକ୍ଷୀରେ ରେଳ ବିଭାଗ ତରଫରୁ ଆୟୋଜନ ପ୍ରଦର୍ଶନୀର ଉଦ୍ଘାଟନ ମଧ୍ୟ କରିବେ, ଏ ସୂଚନା ବି ରହୁଛି। ଏହା ସହିତ ସେହିଦିନ ସନ୍ଧ୍ୟାରେ ବିଭାଜନ ବିଭୀଷିକା ସ୍ମରଣ ଦିବସ ଅବସରରେ ନୀରବ ଶୋଭାଯାତ୍ରାରେ ମଧ୍ୟ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।